ଆଜି କେରଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଇଡି ରେଡ୍ କରିଛି, ଇଡି ପଞ୍ଝା ମାରିଛି। ତାପରେ ଅନେକ ହାଇଡ୍ରାମା ଦେଖିବାକୁ ମିଳିଛି, ହଙ୍ଗାମା ଦେଖିବାକୁ ମିଳିଛି। ଏ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଅନେକ ସ୍ଥାନରେ ସମର୍ଥକ ଏକାଠି ହେଲେ, ଇଏ ବାମପନ୍ଥୀ ନେତାମାନେ ଏକାଠି ହେଲେ ଏବଂ ଏଇଥିପାଇଁ ଯେ କାହିଁକି ପିନାରାଇ ବିଜୟନଙ୍କ ଘରେ ଏବଂ ତାଙ୍କ ଅଫିସରେ, ତାଙ୍କ ସହଯୋଗୀଙ୍କ ଘରେ, ସମ୍ପର୍କୀୟ ଘରେ କାହିଁକି ରେଡ୍ କରୁଛନ୍ତି, ତାର ଇଏ ଜବାବ। ଏବଂ ଇଟା ପଥର ମାଡ଼ କରିଥିଲେ ଇଡିର ଟିମ୍ ଉପରେ, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ଗାଡ଼ିର କାଚ ଭାଙ୍ଗିଛନ୍ତି। ଅନେକ ବିଦ୍ରୋହ ଦେଖିବାକୁ ମିଳୁଛି ଏବଂ ଲୋକାରଣ୍ୟ ହୋଇଉଠିଛି। ସୁରକ୍ଷା ଅଞ୍ଚଳ କଡ଼ାକଡ଼ି କରାଯାଇଥିଲା ଏଇଥିପାଇଁ ଯେ ଅଚାନକ ଇଏ ରେଡ୍, ଏହା ପଛରେ ଦୁର୍ନୀତିର ଗନ୍ଧ ବାରି କୌଣସି ତଦନ୍ତକାରୀ ସଂସ୍ଥା କେନ୍ଦ୍ରର ଏଭଳି କ୍ଷମତାକୁ ଅପବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଥିଲା। କିନ୍ତୁ ପରେ ପରେ ଶ୍ରୀଧର ଯେତେବେଳେ ବିଜନ, ପିନାରାଇ ବିଜୟନ ନିଜ ସମର୍ଥକମାନଙ୍କୁ ମଧ୍ୟ ବୁଝାଇଥିଲେ, କିନ୍ତୁ ଏହା ସତ୍ତ୍ୱେ ସମର୍ଥକମାନେ ବୁଝିବାକୁ ନାରାଜ ଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ସୁରକ୍ଷା କର୍ମୀଙ୍କ ଗହଣରେ ପୁରା ଅଞ୍ଚଳ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାର ଆଶଙ୍କା ଥିଲା। ଇଏ ହେଉଛି ଇଡିର ସେଇ ଭ୍ୟାନ୍, ଯେଉଁଠି ଇଡି ଅଧିକାରୀମାନେ ଆସିଥିଲେ ଏବଂ ସମଗ୍ର ପାଖାପାଖି ଅନେକ ସ୍ଥାନରେ, 10ରୁ 12ଟି ସ୍ଥାନରେ ମଧ୍ୟ ରେଡ୍ ମାରିଥିଲା। ଏବଂ ତାଙ୍କ ଝିଅଙ୍କ ଘରେ, ଟି ବୀଣା, ଜଜ୍ ବୀଣା ବିଜୟଙ୍କ ଘରେ, ଏହା ସହିତ ମଧ୍ୟ ତାଙ୍କ ଜ୍ୱାଇଁଙ୍କ ଘରେ ମଧ୍ୟ ଏବଂ ସିଏମ୍ଏଫ୍ଏଲ୍ର ସହଯୋଗୀଙ୍କ ଘରେ, ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ମଧ୍ୟ ବଡ଼ ପଞ୍ଝା ମାରିଥିଲା। କିନ୍ତୁ ଇଡି ରେଡ୍ ପରେ ଇଏ କେରଳରେ ହଙ୍ଗାମା ଆରମ୍ଭ ହୋଇଥିଲା। ପିନାରାଇ ବିଜୟନଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରିବା ସମୟରେ ହିଂସାକାଣ୍ଡ ଘଟିଛି। ମନି ଲଣ୍ଡରିଂ ମାମଲାରେ ଇଡି କେରଳର ପ୍ରାୟ 10ରୁ 12 ସ୍ଥାନରେ ସକାଳୁ ସକାଳୁ ଚଢ଼ାଉ ଆରମ୍ଭ କରିଥିଲା। ଏ ଚଢ଼ଉରେ ବିଜୟନ, ତାଙ୍କ ଝିଅ ଟି ବୀଣା ଏବଂ ତାଙ୍କ ଜ୍ୱାଇଁ ପୂର୍ବତନ ମନ୍ତ୍ରୀ ପିଏ ମହମ୍ମଦ ରିୟାସଙ୍କ ସହିତ ଜଡ଼ିତ ସମ୍ପତ୍ତି ଉପରେ ହୋଇଥିଲା। ଚଢ଼ଉକୁ ବିରୋଧ କରି ପଥର ମାଡ଼ ହୋଇଥିଲା। ଶତାଧିକ ସିପିଆଇଏମ୍ର ଦଳୀୟ କର୍ମୀ ଏବଂ ସମର୍ଥକ ବିଜୟନଙ୍କ ବାସଭବନ ବାହାରେ ଏକାଠି ହୋଇଗଲେ। ଅଚାନକ ସେମାନେ ଇଡି ଅଧିକାରୀ ଏବଂ ସେମାନଙ୍କର ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ସିଆର୍ପିଏଫ୍ ଉପରକୁ ପଥର ମାଡ଼ କଲେ। ତେବେ ଇଡି ଟିମ୍ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଲା। ଚଢ଼ଉ ଖବର ପାଇ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ର ବହୁ ସଂଖ୍ୟକ ସମର୍ଥକ ରାସ୍ତା ଅବରୋଧ କଲେ, କେନ୍ଦ୍ରୀୟ ଏଜେନ୍ସି ବିରୋଧରେ ସ୍ଲୋଗାନ ଦେଇଥିଲେ। 4 ଜଣ ଇଡି ଅଧିକାରୀ ଯେଉଁମାନେ ପହଞ୍ଚିଥିଲେ ଏହି ରେଡ୍ ପାଇଁ, ଯେଉଁଥିରେ ମହିଳା ଅଧିକାରୀ ମଧ୍ୟ ରହିଥିଲେ ଏବଂ 8 ଜଣ ସିଆର୍ପିଏଫ୍ ଯବାନ ଗାଡ଼ିରେ ବାହାରିବା ମାତ୍ରେ ପ୍ରଦର୍ଶନକାରୀମାନେ ତାଙ୍କ ଉପରେ ଆକ୍ରମଣ କଲେ। କେବଳ ଆକ୍ରମଣ ଇଟା ପଥରରେ ନୁହେଁ, ଖାଲି ବୋତଲରେ ହେଉଛି, ଅଣ୍ଡାରେ ଆକ୍ରମଣ କରିଛନ୍ତି, ଇଟା ମଧ୍ୟ ଫିଙ୍ଗିଛନ୍ତି ବିକ୍ଷୋଭକାରୀ। ଗାଡ଼ିର ସାମ୍ନା କାଚକୁ, କବାଟର କାଚକୁ ସମ୍ପୂର୍ଣ୍ଣ ଭାବରେ ଚୁରମାର କରିଦେଇଥିଲେ। ସ୍ଥାନୀୟ ପୋଲିସ ଏବଂ କେନ୍ଦ୍ରୀୟ ବାହିନୀ ଏ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଅନେକ ସଂଘର୍ଷ କରିଥିଲା ଏବଂ ଏ ହିଂସାରେ ଜଣେ ଗାଡ଼ି ଚାଳକ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପରେ କ୍ଷତିଗ୍ରସ୍ତ ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ ପାଇଁ ଥମ୍ପାନୁର ପୋଲିସ ଷ୍ଟେସନକୁ ମଧ୍ୟ ନିଆଯାଇଛି। ତେବେ ଇଡିର ଗାଡ଼ି ଭଙ୍ଗାରୁଜା କରିଥିଲେ ବିଜୟନଙ୍କ ସମର୍ଥକ। ଉତ୍ତ୍ୟକ୍ତ ବିକ୍ଷୋଭକାରୀମାନେ ତଦନ୍ତକାରୀ ଦଳର ଏକାଧିକ ଗାଡ଼ିର କାଚ ଭାଙ୍ଗିଦେଲେ, ଗାଡ଼ିଗୁଡ଼ିକୁ ବ୍ୟାପକ କ୍ଷତି ପହଞ୍ଚାଇଲେ ଏବଂ ଅଫିସର ଅନେକ ଆହତ ହୋଇଛନ୍ତି। ଏ ସଂଘର୍ଷ ଏବଂ ପଥରମାଡ଼ରେ କେତେକ ଇଡିର ଅଧିକାରୀ ଏବଂ ସୁରକ୍ଷାକର୍ମୀ ମଧ୍ୟ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଦୁର୍ନୀତି ମାମଲାରେ ହୋଇଥିଲା ଚଢ଼ଉ। Cochin Minerals and Rutile Limited ସିଏମ୍ଆର୍ଏଲ୍ର ଆର୍ଥିକ ହେରଫେର ମାମଲାରେ ପୂର୍ବତନ ସିଏମ୍ ତାଙ୍କ ଝିଅ ଟି ବୀଣାଙ୍କ ସଂସ୍ଥା ବିରୋଧରେ ଇଡି ଏବେ ତଦନ୍ତ କରୁଛି। ରାଜନୈତିକ ପ୍ରତିଶୋଧ ଅଭିଯୋଗ ଆସିଛି ଯେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ ତାଙ୍କ ଦଳ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦ ସିପିଆଇଏମ୍ର ଶତାଧିକ ସ୍ଥାନୀୟ କର୍ମୀ, ନେତା, ସମର୍ଥକଙ୍କ ଦ୍ୱାରା ଏହା ହେଉଛି। କେନ୍ଦ୍ରୀୟ କ୍ଷମତାର ଦୁରୁପଯୋଗ ହେଉଥିବା ଦର୍ଶାଇ ଏମାନେ ସମସ୍ତେ ଏକାଠି ହୋଇଥିଲେ, ହଙ୍ଗାମା କରିଥିଲେ। ପିନାରାଇ ବିଜୟନଙ୍କ ଝିଅ ଟି ବୀଣା ମୁଖ୍ୟ ଅଭିଯୁକ୍ତ। ବିବାଦର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ପିନାରାଇ ବିଜୟନଙ୍କ ଝିଅ ଟି ବୀଣା। ତାଙ୍କର ବେଙ୍ଗାଲୁରୁ ସ୍ଥିତ IT ସଂସ୍ଥା ଏକ୍ସକ୍ଲୁଜିଭ ଉପରେ ସଲ୍ୟୁସନ ମାଧ୍ୟମରେ ମଧ୍ୟ ସେ Cochin Minerals and Rutile Limited ବା ସିଏମ୍ଆର୍ଏଲ୍ରୁ କୌଣସି ସେବା ନ ଦେଇ ମଧ୍ୟ ପାଖାପାଖି 1.72 କୋଟିରୁ 2.70 କୋଟି ବା 2 କୋଟି 70 ଲକ୍ଷ ଟଙ୍କା ବେଆଇନ ଭାବରେ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ଝିଅଙ୍କ ସଂସ୍ଥା ସହିତ ମଧ୍ୟ ଅନେକ ସମ୍ପର୍କ ଏବେ ପଦାକୁ ଆସୁଛି। ମହମ୍ମଦ ରିୟାସ ଅନ୍ୟ ଜଣେ ମଧ୍ୟ ଅଛନ୍ତି। ପିନାରାଇ ବିଜୟନଙ୍କର ଜ୍ୱାଇଁଙ୍କ ସମ୍ପୃକ୍ତି ମଧ୍ୟ ଏଥିରେ ଅଭିଯୋଗ ଆସୁଛି, ମହମ୍ମଦ ରିୟାସଙ୍କର ମଧ୍ୟ। ଅନ୍ୟପଟେ ପିନାରାଇ ବିଜୟନଙ୍କ ଜ୍ୱାଇଁ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ମହମ୍ମଦ ରିୟାସ ଏ ମାମଲାରେ ଯାଞ୍ଚ ପରିସରଭୁକ୍ତ ଅଛନ୍ତି। ଇଡି ତାଙ୍କର କୋଜିକୋଡ ସ୍ଥିତ ବାସଭବନରେ ମଧ୍ୟ ଚଢ଼ଉ କରିଥିଲା। ଏହା ସହିତ ଟଙ୍କା ଦେଇଥିଲେ ସିଏମ୍ଆର୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ଏସ୍ ଏନ୍ ଶଶିଧରନ। ଏସ୍ ଏନ୍ ଶଶିଧରନ କାର୍ତ୍ତା ସିଏମ୍ଆର୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ରହିଥିଲେ। ସେ ତାଙ୍କ କମ୍ପାନୀର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ମାମଲାରେ ଅଭିଯୁକ୍ତ ଅଛନ୍ତି ବୋଲି ଦର୍ଶାଯାଇଛି। କେନ୍ଦ୍ରୀୟ ସଂସ୍ଥା ସିଏସ୍ଏଫ୍ଆଇଓ ଏବଂ ଇଡିର ରିପୋର୍ଟ କହୁଛି ଯେ ପ୍ରଭାବଶାଳୀ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ କମ୍ପାନୀ ମାଧ୍ୟମରେ ମିଥ୍ୟା ବିଲ୍ ଦେଖାଇ ଟଙ୍କା ଦିଆଯାଇଥିଲା। ଏହା ସହିତ ତିନିଟି ସଂସ୍ଥା ଏବେ ଆସିଛି ତଦନ୍ତ ଘେରକୁ। Cochin Minerals and Rutile Limited CMRL ଏକ ଘରୋଇ ଖଣି ଏବଂ ମିନେରାଲ୍ସ କମ୍ପାନୀ ଅଟେ ଏବଂ ଏକ୍ସକ୍ଲୁଜିଭ ସଲ୍ୟୁସନ ଟି ବୀଣାଙ୍କ ମାଲିକାନାରେ ଥିବା IT company ଅଟେ। Kerala State Industrial Development Corporation ବା KSIDC, ଏହି ସରକାରୀ ସଂସ୍ଥାର CMRL କମ୍ପାନୀରେ 13.4%ରୁ ଅଧିକ ସେୟାର ଥିବାରୁ ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ତଦନ୍ତକୁ ଖାରଜ ପାଇଁ ହାଇକୋର୍ଟ ଆବେଦନ କରାଯାଇଥିଲା ହାଇକୋର୍ଟରେ, କିନ୍ତୁ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଥିଲେ। କେରଳ ହାଇକୋର୍ଟ ଇଡି ତଦନ୍ତ ପ୍ରକ୍ରିୟାକୁ ରଦ୍ଦ କରିବା ପାଇଁ ହୋଇଥିବା ଆବେଦନକୁ ପ୍ରଥମେ ଖାରଜ କଲେ ଏବଂ ଏହାର ଗୋଟିଏ ଦିନ ପରେ ଆକ୍ସନ ଆରମ୍ଭ ହେଲା। ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସ ବା SFIO ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବୀଣା ବିଜୟନ ଏବଂ ଅନ୍ୟମାନଙ୍କ ବିରୋଧରେ କର୍ପୋରେଟ୍ ପ୍ରତାରଣା ଏବଂ ମନି ଲଣ୍ଡରିଂ ଅଭିଯୋଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି।